ଦେହରେ କାହିଁକି ଲାଗୁନି? ତମ ଦେହରେ କାହିଁକି ଲାଗୁନି? ଆପଲ ଖାଉଛ, ଅରେଞ୍ଜ ଖାଉଛ, ପିଉଛ ଅଙ୍ଗୁର ପାଣି, ତମ ଦେହରେ କାହିଁକି ଲାଗୁନି? ତମ ଦେହରେ କାହିଁକି ଲାଗୁନି?
ମୁଁ ମରି ଯାଉଥିଲ, ମୁଁ ମରି ଯାଉଥିଲ, ମୋ ପାଇଁ ତମର ଏତେ ବାଳେଣି।
ମଟନ ଖାଉଛ, ଚିକେନ ଖାଉଛ, ଖାଉଛ ତ ବିରିୟାନୀ, ତମ ଦେହରେ କାହିଁକି ଲାଗୁନି? ତମ ଦେହରେ କାହିଁକି ଲାଗୁନି?
ଖାଲି ଗେଫା ମାରିବ ଆଉ ରସୁଣ ଛଡା, ପିଆଜ ଛଡା, ଜଲ୍ଦି କରିକି ଦିଅ, ରୋଷେଇ ହବ। ମୁଁ ହେଡ ରୋଷେଇଆ। କେତେ ସମୟ ଲାଗୁଛି ପିଆଜ ଟା ଖାଲି ଛଡେଇବା ପାଇଁ? ଆଉ ରୋଷେଇ କେତେବେଳେ ହବ? ଫଟାଫଟ ପିଆଜ କାଟିବା କଥା ଆଉ। ଇଏ ଜମା ଭିଡକୁ ନୁହଁ। ଆଉ 5 ଖଣ୍ଡ ଗାଁରେ ମୁଁ ରୋଷେଇ କରିବେ, ହାତ ଚାଟି ଚାଟି ଖାଇବେ। କଣ ଭାବୁଛ?
ଭଲ ରୋଷେଇଆ।
ରୋଷେଇ ଯାଇଥିଲି, ବୁଝିଲେ କି? ଶୁଣୁଛି।
ସାଙ୍ଗମାନେ ଯଦି କାହାର ଦରକାର ରୋଷେଇଆ, ତାହେଲେ ଆମକୁ ଫୋନ କରିବେ।
ନା, ମୁଁ ଗୋଟେ ଭୋଜି ରୋଷେଇ ଯାଇଥିଲି ହେଲା, ସେଠି ଏମିତି ରୋଷେଇ କଲି, ଗୋଟେ ଲୋକ ଖାଉଥିଲା, ମଟନ ରୋଷେଇ କରିଥିଲି, ସେ ଖାଉ ଖାଉ ତା ହାତଟାକୁ ବି ଚୋବେଇ ଦେଇଛି। ସେ ଜାଣିଲା, ଖାଇସାରିଲା ପରେ ଦେଖିଲା ତା ହାତଟା ନାହିଁ, ଆଙ୍ଗୁଠି ପାଞ୍ଚଟା ନାହିଁ। ଏମିତି ସେ ଖାଇଛି ମଟନ ବି ଆଙ୍ଗୁଠି ବି ଖାଇଛି। ଆଚ୍ଛା, ଏଠି ଅଦା ରସୁଣ ଛଡା ହେଇଛି, ଟମାଟୋ ଗୋଟେ କାଟିଦବ ହେଲା। ଆଜି ରୋଷେଇ ମୁଁ କରିବି, ହାତ ଚାଟି ଚାଟିକି ଖାଇବ। ଆଜି ଆମର ପୁରା ବାହାରେ ବର୍ଷା ପାଗକୁ ଯୋଉ ଟିକେ ବର୍ଷା ହେଇଛି, ବାହାରେ ବଢିଆ ମହୁଲିଆ ପାଗଟା ହେଇଛି। ଆଜି ପୁରା ମଟନ କରିବେ, ହାତ ଚାଟି ଚାଟି ଖାଇବ ହେଲା। ତ ଷ୍ଟାର୍ଟ କରିବା ରୋଷେଇ। ତମର ବର୍ତ୍ତମାନ ସେଇଟା କାମ ରହିଲା, ସେ ଅଦା ରସୁଣ ଟାକୁ ବାଗେଇ ଟିକେ ବାଟିଦବ ଶିଳରେ ହେଲା। ଆମର ବର୍ତ୍ତମାନ ପ୍ରେସର କୁକର ରେଡି ହେଲା। ବର୍ତ୍ତମାନ ତେଲ ପକେଇବା, ଆମେ ଛାଣିବା ପାଇଁ ଆଳୁ ଛାଣିବା। ଟିକେ ବୁଝି ଏଇଟା। ବର୍ତ୍ତମାନ ସାଙ୍ଗମାନେ ଆଳୁ ଭଜା ଚାଲିଛି, ଦେଖନ୍ତୁ ପୁରା ରେଡି, ଭଜା ଆଳୁ ଚାଲିଛି। ବଢିଆ ଭାବରେ ପୁରା ଭାଜି ହେଇଯାଇଛି ଆମ ଆଳୁ। ଆପଣ କରନ୍ତୁ କି ଯାହା ବି କରନ୍ତୁ, ଯଦି ମନ ଦେଇକି କରିବେ ସେ କାମଟା ଆଉ ସେ ଆଇଟମଟା ନିଶ୍ଚୟ ବଢିଆ ଲାଗିବ। ଆଉ ଯଦି ମନ ଦେଇକି ନ କରିଥିବେ, ରାଗିକି ମନ ନଥିବ, ତାହେଲେ ତମେ ଯାହା କଲେ ବି ସେ ଆଇଟମ ଭଲ ଲାଗିବନି। ବର୍ତ୍ତମାନ ଆମେ ସେଥିରେ ପକେଇବା ଅଳ୍ପ ଟିକେ ଚିନି, ଗୋଟା ମସଲା, ଡାଲଚିନି, ଗୁଜୁରାତି ବାଟିଥିଲ, ତେଜପତ୍ର, ତେଜପତ୍ର ପଡିଗଲା, ନିଅ, ତେଜପତ୍ର ପଡିଗଲା, ଡାଲଚିନି, ଦିଟା ଶୁଖିଲା ଲଙ୍କା, ପକେଇଦେବା ବର୍ତ୍ତମାନ ପିଆଜ। ବର୍ତ୍ତମାନ ପିଆଜଟାକୁ ଭାଜିବା କେମିତି, କେତେ ପର୍ଯ୍ୟନ୍ତ? ଡିପ୍ ବ୍ରାଉନ। କଣ ଜାଣିଛ ଡିପ୍ ବ୍ରାଉନ? କିନ୍ତୁ ଆଳୁ ଭାଜିଛି ପୁରା ସୁନ୍ଦର ଭାବରେ। ଏମିତି ଆଳୁ ସବୁ ତମେ ଭାଜି ଶିଖିଛ? ଶିଖିଛି ଦେଖିବ। ମୁଁ ଆଳୁଟା ଭାଜିଛି, ମଟନ ଭଳିଆ ଲାଗୁଛି। ଆଉ ମଟନ ଦରକାର ନାହିଁ। ବର୍ତ୍ତମାନ ଆମର ପିଆଜ ପୁରା ଭାଜି ହେଇଯାଇଛି, ସିଝି ଯାଇଛି, ଡିପ୍ ବ୍ରାଉନ। ଏବେ ଆମେ ଏଥିରେ ଦବା ଅଦା ରସୁଣ ପେଷ୍ଟ।
ମୁଁ ଏମିତିଆ ରୋଷେଇଆ, ବହୁତ ତେଲ ମସଲା କମ ରୋଷେଇ କରେ। ଆପଣ ଆଙ୍ଗୁଳି ଚାଟିକି ଖାଇବେ, ବେଶୀ ତେଲ ଲାଗିବନି କି ବେଶୀ ମସଲା ଲାଗିବନି। କିଛି ପକେଇବୁ, ଘାଣ୍ଟି ଦେବୁ, ଖାଇବ, ହାତ ଚାଟିବ। କିଛି ନାହିଁ, ମସଲା ଫସଲି କିଛି ନାହିଁ, ନାଇଁ କିଛି, ଖାଲି ଅଦା ପିଆଜ ରସୁଣରେ ମାଲ ପୁରା ଚୋଖା ଖାଇବ। ରୁହ ମୁଁ ହଁ ପକା, ଆଗେ ଟିକେ ହଳଦୀ ଗୁଣ୍ଡ ପକା, ବାସ୍ ବାସ୍, ସେଥିରେ ପଡିଥିଲା। ତାପରେ ଟିକେ ଲଙ୍କା ଗୁଣ୍ଡ ରାଗ ଅନୁସାରେ, ଆଉ ଟିକେ, ବାସ୍ ବାସ୍ ବାସ୍। ଏବେ ଟିକେ ସେ ଯୋଉ ଧଣିଆ ଗୁଣ୍ଡ ଥିଲା ପକେଇଲ। ଆଚ୍ଛା, ସେ ଯୋଉ ମିଟ୍ ମସଲା ଟିକେ ପକା।
କିଏ ଡାକୁଥିଲେ?
ଫାଇଭ ଷ୍ଟାର ହୋଟେଲରୁ କଣ ଡାକିଲେ, ଆସ ଆମ କତିରେ ରୋଷେଇ କରିବ, ତମ ରୋଷେଇ ଭଲ ଲାଗେ।
ଭଲ ଥିଲା, ତମକୁ ଡାକିଲାନି।
ଆଁ?
ଭଲ ପିଲାଟା ଥିଲା, ସେଥିପାଇଁ ତମକୁ।
ଶୁଣ, ମୁଁ ତମକୁ କଣ କହିଲି, ସେ ଫାଇଭ ଷ୍ଟାର ତମେ ଖାଇବା ଖାଇଛ, ଯିବ ପୁରା ସୁନ୍ଦର ସୁନ୍ଦର ଏସି ଲାଗିଛି, ବସି ପଡୁଥିବ ଖାଇବ, କିନ୍ତୁ ସେ ଭିତରେ ଦେଖୁନାହାନ୍ତି କଣ ଖାଇବା ଦଉଛନ୍ତି।
ତମ ହୋଟେଲ।
ଖାଲି ସୁନ୍ଦର ଚକାଚକ କାଚ ଘର ଲାଗିଥିବ, ସୁନ୍ଦର ଚାରିଆଡେ ଲାଇଟ ଲାଗିଥିବ, ମ୍ୟୁଜିକ ବାଜୁଥିବ, କିନ୍ତୁ ତା ଭିତରେ ଖାଇବା ଦେଖିବ 10 ଦିନର ଖାଇବା ମସଲା ରଖିଥିବେ, 10 ଦିନର ଚିକେନ ବରମ ମଟନ ରଖିଥିବେ, ସେଇଆକୁ ଘାଣ୍ଟି ଦେଇକି ଦେଇଥିବେ। ତ ଖାଲି ତମ ଖାଇବା ଖାଲି ଦେଖା ସୁନ୍ଦର। ଆରେ ମେନ୍ ଜିନିଷଟା ପକେଇନି, ଲୁଣ ସ୍ୱାଦ ଅନୁସାରେ। ଏଥିରେ ବର୍ତ୍ତମାନ ଦିଟା ଟମାଟର ପକେଇଦବା, ଗୋଟେ ଟମାଟର। ବର୍ତ୍ତମାନ ୟାକୁ ଆମେ ଟିକେ ଟମାଟର ପକେଇକି ଟମାଟର ଟିକେ ଜାରିବା। ଟମାଟର ରସ ମସଲା ଭିତରକୁ ପଶିବ ଆଉ କଷ ପାଗ ହବ। ଆଜି ଯେତେବେଳେ 4ଟା ବେଳେ ବର୍ଷାଟା ହେଲା, ନାଦିଲା, ଯୋଉ ପାଗଟା ହେଲା ଖରାକୁ, ଯେତେବେଳେ ବର୍ଷାଟା ଥଣ୍ଡା ପାଗ ପଇଲା, ସେତେବେଳେ ମୋର ଖାଲି ତ ମଟନ ମଟନ ମନେ ପଇଲା। ମସଲାରୁ ବର୍ତ୍ତମାନ ତେଲ ଟିକେ ଛାଡ଼ିଲାଣି, ତା ମାନେ ଜାଣିବ ମସଲା କଷି ହେଇ ଆସିଲାଣି। ମସଲା ତେଲକୁ ଆଗେ ଧରିବ, ତା ଦେହରେ ଭାଜି ହବ, ଭାଜି ହେଇ ହେଇ ତାପରେ ତେଲକୁ ଛାଡ଼ିଦବ, ତମେ ଜାଣିବ ଯେ ମସଲା ହେଲା। ବୁଝିଲ? ଶିଖ ଓ ମାନେ କିଛି ଶିଖୁଛ ନା ଖାଲି ଏଠି ବସିଛ? ମସଲା ପୁରା ରେଡି। ମୋ ମଟନ କେତେ ବଡ ବଡ ସୋର ଭାଇନା ଫୋର ଭାଇନା ଯେତିକି ସବୁ ମଟନ କାଟିଦବ। ଏଥିରେ ବର୍ତ୍ତମାନ ଆମେ ପକେଇବା ଆମର ଆଜିକାର ମଟନ, ଯୋଉଟା ମ୍ୟାରିନେଟ କରି ରଖା ହେଇଥିଲା, ଛାଡ଼ିଦବା ମଟନ। ଏବେ ତାକୁ ଆମେ ଆମ ମସଲାରେ ଘାଣ୍ଟି ଘାଣ୍ଟି। ପୁରା ସିଝି ଆସିଲାଣି। ୱାଓ, ମଟନ ପୁରା ସିଝିଗଲାଣି। ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ହେଡ ମିସ୍ତ୍ରୀ କାମ ସରିଯାଇଛି, ବର୍ତ୍ତମାନ ହେଲ୍ପରଙ୍କର କାମ ଷ୍ଟାର୍ଟ ହେଇଗଲା। ଆମର ମଟନ ପ୍ରାୟ ସିଝିଗଲାଣି। ପ୍ରଥମେ ଆମର ମିସ୍ତ୍ରୀ ମେନ୍ ରୋଷେଇଆ ଆଗେ ଟେଷ୍ଟ କରିକି ପାସ୍ କଲେ ତାପରେ ଆମର ମଟନ ରେଡି ହେଇଯିବ। ଦେଖନ୍ତୁ, ମଟନ ଭଲ ଭାବରେ ପୁରା ସିଝି ଯାଇଛି, ମସଲା ପୁରା କଷ। ୱାଓ, ପିସ୍ ଦେଖନ୍ତୁ, ରେଡି। ପାଣି ଦେଇଦେବା। ଆମେ ଆଳୁଟାକୁ ପକେଇବା। ଆଳୁ ପଡ଼ିକି ତାକୁ ଟିକେ ଘାଣ୍ଟି ଦେବା, ମିଶେଇଦେବା।
ମିଶିଗଲା ପରେ ତାପରେ ଆମେ ଝୋଳ ଯେତିକି ଦରକାର ସେତିକି ଅନୁସାରେ ଆମେ ପାଣି ଆଡ଼୍ କରିଦେଇକି ଆଉ କିଛି ସମୟ ଗରମ ପାଣି ଆଡ଼୍ କରିଦେବା। ତାପରେ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା ଆମ ମଟନକୁ। ତାପରେ ରେଡ଼ି ହେଇଯିବ। ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ମୁଁ ରୋଷେଇ କରିଥିବା ମଟନ। ସାଙ୍ଗମାନେ, ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ମଟନ ଝୋଳ। ବହୁତ କଷ୍ଟ କରିକି ମୁଁ ପ୍ରିପେୟାର କଲି। ବର୍ତ୍ତମାନ ତା ଦେହରେ ବର୍ତ୍ତମାନ ପଡ଼ିଯିବ ଆମର ଟିକେ ଧନିଆ ପତ୍ର ଗାର୍ନିସିଂ ପାଇଁ। ତାପରେ ରେଡ଼ି ହେଇଯିବ। ଟିକେ ଟେକିକି ଦେଖେଇଦେଲା ଆମ ଦର୍ଶକମାନଙ୍କୁ ଆଜିର ବର୍ଷା ପାଗକୁ ମଟନ ଝୋଳ, ବର୍ଷା ପାଗକୁ ଦେଶୀ ଖାସି ଝୋଳ ତିଆରି କରିଛନ୍ତି ବିଶିଷ୍ଟ ରୋଷେଇଆ ମୁଁ, ବିଶିଷ୍ଟ ରୋଷେଇଆ ମୁଁ। ବାହାଘର ସରିଲେ ବେଦି ମୁହଁ ପୋଡ଼ା, ଯାତ୍ରା ସରିଗଲେ ପେଣ୍ଡାଲ ଖୋଲା। ଆମର ଆଜିକାର ମଟନ ଯାତ୍ରା ସରିଗଲା। ବର୍ତ୍ତମାନ ପେଣ୍ଡାଲ ପୋଛା ପୋଛି ଚାଲିଛି। ଆଜିକାର ନାଟକ ସରିବା ପରେ, ସମାପ୍ତି ପରେ ଶେଷ ଦୃଶ୍ୟ ବର୍ତ୍ତମାନ ଖୋଲା ଖୋଲି ଚାଲିଛି। ଆଜିକାର ନାଟକ ସରିଗଲା ଆଉ ନାଟକର ଖୋଲା ଖୋଲି ପୋଛାପୋଛି କରୁଛନ୍ତି ରୋଜି ମ୍ୟାଡ଼ାମ। ପୁଣି ଏକ ଦେଖାହବ ଆଉ ଏକ ନୂଆ ଧାରାବାହିକ, ନୂଆ ଯାତ୍ରାରେ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ବହୁତ କଷ୍ଟ କରୁଛନ୍ତି ରୋଜି ମ୍ୟାଡ଼ାମ ଟିକେ ମଟନ ଖାଇବେ ବୋଲି।